ସୋମବାର ଦିନ ଖଲ୍ଲିକୋଟଠାରେ ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ଅଭିଯୋଗ ପତ୍ରମାନ ଗ୍ରହଣ କରିଥିଲେ। ଜନଶୁଣାଣି ଶିବିରରେ ମୋଟ 258 ଗୋଟି ଅଭିଯୋଗ ଶୁଣାଣି କରି ତ୍ୱରିତ ପଦକ୍ଷେପ ନେବା ପାଇଁ ସମ୍ପୂର୍ଣ୍ଣ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ 418 ଜଣ ବୃଦ୍ଧ ଭିନ୍ନକ୍ଷମମାନଙ୍କୁ ଭତ୍ତା ଓ ତିନି ଗୋଟି ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଏହି ଅବସରରେ ବ୍ଲକର ଅଧିକାଂଶ ହିତାଧିକାରୀ ରାସନ କାର୍ଡ, ଭତ୍ତା ଓ ଆବାସ ଓ ଅସୁସ୍ଥତାରେ ରୋଗୀମାନେ ସେମାନଙ୍କ ଅଭିଯୋଗପତ୍ର ଦାଖଲ କରିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା ଓ ଜିଲ୍ଲାପାଳ ଶ୍ରୀ ପରିଡ଼ା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳୀ ନିର୍ମଳ ଝର ଓ ଚିକିଲିର ଚକା ଠାକୁର ଓ ପ୍ରସିଦ୍ଧ ଶକ୍ତିପୀଠ ନାରାୟଣ ମନ୍ଦିରର 2 କୋଟି ଟଙ୍କାର ନିର୍ମାଣାଧୀନ କାର୍ଯ୍ୟ ପରିଦର୍ଶନ କରିବା ସହ ମାନାପଲ୍ଲୀଠାରେ ଥିବା କେ ମୀନା କୁମାରୀ ଉଦ୍ୟାନ କୃଷି ବିଭାଗ ସହାୟତାରେ ଚାଲିଥିବା ଫାର୍ମର ପରିଦର୍ଶନ କରିଥିଲେ। ଉକ୍ତ ଜନଶୁଣାଣି ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ଅତିରିକ୍ତ ଏସ୍ପି, ଜିଲ୍ଲା ଶିକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ଏସ୍ଡିଏମ୍ଓ, ଉପଜିଲ୍ଲାପାଳ, ଜିଲ୍ଲା କଲ୍ୟାଣ ଅଧିକାରୀ, ଓଡିପିଓଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜନଶୁଣାଣି ଶିବିରରେ ବହୁ ମହିଳା ଓ ଭିନ୍ନକ୍ଷମମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଜନଶୁଣାଣିରେ ଆବାସ ପାଇଁ 131, ଭତ୍ତା ପାଇଁ 33 ଓ ରାସନ କାର୍ଡ ପାଇଁ 73 ଓ ଗୋଷ୍ଠୀ ଶୌଚାଳୟ 1, ଘରବାରି ପଟ୍ଟା 4 ଓ ରାସ୍ତା ସଂଯୋଗୀକରଣ 3, ପାଣି ଟାଙ୍କି ପାଇଁ 2, ଗୋଟିଏ ଧାନମଣ୍ଡି, ଗୋଟିଏ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ଦୁଇଟି ଗ୍ରାମର ପାନୀୟ ଜଳ ସମସ୍ୟା ପ୍ରଭୃତି 258 ଗୋଟି ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ପ୍ରତିନିଧି ଶକ୍ରେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।